ଅକ୍ଷୟ ତୃତୀୟାରେ ତାରିଖକୁ ନେଇ ଦ୍ୱନ୍ଦ୍ୱ। ଅକ୍ଷୟ ତୃତୀୟା କାହିଁକି, କ'ଣ ତାର ମାହାତ୍ମ୍ୟ ରହିଛି, ଓଡ଼ିଶାରେ ଅକ୍ଷୟ ତୃତୀୟାର ଉପାଦେୟତା କ'ଣ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଖ୍ୟାତ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ବିଭୂତାନନ୍ଦ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଅକ୍ଷୟ ତୃତୀୟା କ'ଣ?
ହଁ, ଅକ୍ଷୟ ତୃତୀୟା କହିଲେ ପ୍ରଥମେ ବୁଝିବା ଅକ୍ଷୟ। ଅକ୍ଷୟ ମାନେ ଯାହା କ୍ଷୟ ହୁଏନି। ତୃତୀୟା, ଜ୍ୟୋତିଷ ଶାସ୍ତ୍ରରେ ତୃତୀୟ ଘରରୁ ଆମେ ପରାଭବ ଦେଖୁ, ଆମେ ପ୍ରସ୍ତୁତି ଦେଖୁ, ଆମେ ଉପସ୍ଥାପନା ଦେଖୁ ଏବଂ ଆମେ ଯୋଗାଯୋଗକୁ ଦେଖୁ। ତେଣୁ ତୃତୀୟା ଦିନ କୌଣସି ଜିନିଷ ଉପସ୍ଥାପନ କଲେ ତା ଫଳୀଭୂତ ହୋଇଥାଏ, ତା ଦେହରେ ସମ୍ପନ୍ନତା ଆସିଥାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଯାହା କିଛି ଉପସ୍ଥାପନା କରାଯାଏ, ଯାହା କିଛି ଅଙ୍କୁର ରୋପଣ କରାଯାଏ, ତାହା ପୂର୍ଣ୍ଣତା ଦିଗକୁ ଅଗ୍ରସର ହୁଏ। ତେଣୁ ଅକ୍ଷୟ ତୃତୀୟା। ପ୍ରଥମେ ବୁଝିବା ଅକ୍ଷୟ ତୃତୀୟା କ'ଣ। ଅକ୍ଷୟ ତୃତୀୟା ଏକ ସ୍ୱୟଂ ସିଦ୍ଧ ତିଥି। ଏଥିରେ କୌଣସି ମୁହୂର୍ତ୍ତ ଜ୍ୟୋତିଷର କୌଣସି ସ୍ଥାନ, କାଳ, ବାର, ଯୋଗ, ନକ୍ଷତ୍ର, କରଣ ଏହାର କିଛି ମହତ୍ଵ ନଥାଏ। ସିଏ ନିଜେ ହିଁ ସ୍ୱୟଂ ସିଦ୍ଧ।
ତାହେଲେ ଅକ୍ଷୟ ତୃତୀୟାର ଅକ୍ଷିମୁଠି ଅନୁକୂଳ ଅର୍ଥ କ'ଣ?
ସେ କଥା କହିବି। ପ୍ରଥମ କଥା ହେଉଛି ଯେ ଆମେ ବୁଝିବାକୁ ପଡ଼ିବ ଯେ ଅକ୍ଷୟ ତୃତୀୟାର ଏତେ ମହାତ୍ମ୍ୟ, ତାପରେ ମୁଁ ଆଜ୍ଞା ଯିବି। ପ୍ରଥମ କଥା ହେଉଛି ଅକ୍ଷୟ ତୃତୀୟାର ମହାତ୍ମ୍ୟ। ଏ ଅକ୍ଷୟ ତୃତୀୟା ହେଉଛି କ'ଣ ପାଇଁ ଏତେ ସ୍ୱୟଂ ସିଦ୍ଧ, କ'ଣ ପାଇଁ ଏତେ ପ୍ରସିଦ୍ଧ ଅନ୍ୟ ଦିନମାନଙ୍କ ଅପେକ୍ଷା, ବର୍ଷର ସର୍ବଶ୍ରେଷ୍ଠ ଦିନ? ତାର କାରଣ ହେଉଛି, ପ୍ରଥମ କଥା ହେଉଛି ଏହି ଦିନ ସତ୍ୟଯୁଗ ଆରମ୍ଭ ହୋଇଥିଲା। ଦ୍ୱିତୀୟ କଥା ହେଉଛି ଏହି ଦିନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହି ଦିନ ଗଙ୍ଗା ଧରାବତରଣ କରିଥିଲେ। ଏହି ଦିନ ସୁଦାମା କୃଷ୍ଣଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ତାଙ୍କର ଦାରିଦ୍ର୍ୟ ଦୂରୀକରଣ ହେଇଯାଇଥିଲା। ତ ଏଭଳି ଯେତେବେଳେ ତିଥି ଯେଉଁଠି ଏତେ କଥା ହେଇପାରୁଛି, ତେଣୁ ଇଏ ଏକ ସ୍ୱୟଂ ସିଦ୍ଧ ତିଥି। ଏଥିରେ କୌଣସି ବାର ନକ୍ଷତ୍ର ଦେଖାଯାଏ ନାହିଁ। ବର୍ତ୍ତମାନ ବୁଝିବା ଯେ ଏଇ ଯେଉଁ ଅକ୍ଷୟ ତୃତୀୟା, ଏଠି ଓଡ଼ିଶା ପରିପ୍ରେକ୍ଷୀରେ ଜଗନ୍ନାଥ ପରମ୍ପରାରେ ଏଇ ଦିନ ରଥ ଅନୁକୂଳ କରାଯାଏ, ରଥ କାଠର ଅନୁକୂଳ କରାଯାଏ। ଏଇ ଦିନଠାରୁ ପୁଣି ଜଗନ୍ନାଥଙ୍କର 21 ଦିନିଆ ଚାପ ଯାତ୍ରା ଆରମ୍ଭ ହୁଏ। ତେଣୁ ଏଇଥିରୁ ଆପଣ ଅନୁମେୟ କରିପାରୁଥିବେ କିଭଳି ମହାତ୍ମ୍ୟ ଅଛି। ବର୍ତ୍ତମାନ ବୁଝିବା ଏଇ ଅକ୍ଷିମୁଠି କ'ଣ। ଆମର ଭାରତୀୟ ପରମ୍ପରାରେ ଅକ୍ଷୟ ତୃତୀୟା ଏକ ବିଶେଷ ଦିନ, କିନ୍ତୁ କୃଷିଭିତ୍ତିକ ରାଜ୍ୟ ଓଡ଼ିଶାରେ ୟାର ପ୍ରାଧାନ୍ୟତା ଯଥେଷ୍ଟ ଅଧିକ। ଏହା ଏକ ପାର୍ବଣ ଖାଲି ନୁହଁ, ଏହା ଏକ ପର୍ବ କେବଳ ନୁହଁ, ଏହା ଆମର ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ, ନୈତିକତାର ମୂଳ ଭିତ୍ତି। ତେଣୁ ଏହି ଦିନ କୁହାଯାଏ ଯେ ସୂର୍ଯ୍ୟ ଯିଏ ଆତ୍ମକାରକ, ଚନ୍ଦ୍ର ଯିଏ ମନକାରକ, ଏ ଦୁଇ ଜଣ ଯାକ ତାଙ୍କର ଉଚ୍ଚସ୍ଥ ଅବସ୍ଥାରେ ଥାଆନ୍ତି। ସୂର୍ଯ୍ୟ ମେଷ ରାଶିରେ ଉଚ୍ଚସ୍ଥ, ଚନ୍ଦ୍ର ବୃଷ ରାଶିରେ ଉଚ୍ଚସ୍ଥ। ତେଣୁ ଆତ୍ମା ଆଉ ମନ ଯେତେବେଳେ ଉଚ୍ଚସ୍ଥ ଥାଏ, ସେତେବେଳେ ପରିପୂର୍ଣ୍ଣତା ଆସିଥାଏ। ତେଣୁ ଏହି ସମୟରେ ଆମର କୃଷିଭିତ୍ତିକ ରାଜ୍ୟରେ ଅକ୍ଷିମୁଠି କଲେ, ଅନୁକୂଳ କଲେ ସେ ବର୍ଷର ଫସଲ ଅଧିକ ଅମଳ ହୁଏ, ସେଥିରେ ସଫଳତା ଆସେ, ଇଏର ଅବଧାରଣା ଅଛି।
କିନ୍ତୁ ଯେଉଁ ତାରିଖକୁ ନେଇ କନଫ୍ୟୁଜନ୍, କାରଣ ଏ ବର୍ଷ ତମାମ ଆମେ ଦେଖୁଛୁ ଅନେକ ପର୍ବପର୍ବାଣିରେ ତାରିଖକୁ ନେଇ ବର୍ତ୍ତମାନ ବଡ଼ କନଫ୍ୟୁଜନ୍ ସୃଷ୍ଟି ହେଇଛି।
ହଁ ଆଜ୍ଞା, ସତ କଥା। ଏ କନଫ୍ୟୁଜନ୍ କେବଳ ମୋ ଭଳିଆ ଏଇ ଜ୍ୟୋତିର୍ବିଦମାନଙ୍କ ଲାଗି। ସାଧାରଣ ଲୋକଙ୍କୁ ଏମାନେ ବଳିକା ବକରା ଯାହାକୁ କହନ୍ତି, ଯଜ୍ଞ ବଳି କରିଦେଇଛନ୍ତି। କାରଣ ଆପଣ ବୁଝନ୍ତୁ ନା, ଯଦି ଗୋଟିଏ କୌଣସି ପର୍ବ 3 ଦିନ ଧରି ପାଳନ କରାଯିବ, 2 ଦିନ ଧରି ପାଳନ କରାଯିବ, ଆଜିକାଲିର ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଯେଉଁମାନେ ସବୁଥିରେ ବିଜ୍ଞାନ ସମ୍ମତ ଦେଖିବାକୁ ଚେଷ୍ଟା କରୁଛନ୍ତି, ସେମାନେ କହିବେ ଏଇଟା ଗୋଟେ ଜଷ୍ଟ ମଜା ମଜଲିସ। ତେଣୁ ସେମାନେ ଆମର ପରମ୍ପରାକୁ ଆଉ ଗୁରୁତ୍ୱ ଦେବେନି। ସେମାନେ କହିବେ ଆଜି ହେଲାନି, ଠିକ୍ ଅଛି, କାଲି ପାଳିଦେବା। ଭାବିଲେ ଏହାର ପ୍ରାଧାନ୍ୟତା ରହିବ ତ? ବର୍ତ୍ତମାନ ମୁଁ ବୁଝାଉଛି। 19 ତାରିଖ, ଆଜି ରବିବାର, ଦିନ 10ଟା 23, 10ଟା 49 ପରେ ଦ୍ୱିତୀୟା ତିଥି ଗଲା, ତୃତୀୟା ତିଥିର ଆଗମନ। ଯଦି ତୃତୀୟା ତିଥିର ଆଗମନ ହେଲା, ଆମର ଏଠି ପରମ୍ପରାରେ ଦେଖାଯାଏ ଉଦୟ ତିଥି, ସୂର୍ଯ୍ୟୋଦୟ ବେଳକୁ ଯେଉଁ ତିଥି ଥିବ ସେ ତିଥି ହେଉଛି ସେଇଦିନ ତିଥି। ତେଣୁ କାଲି ତୃତୀୟା ତିଥି ସକାଳ 7ଟା 23 ବେଳକୁ ସରିଯିବ, କିନ୍ତୁ ଉଦୟ ତିଥି ହିସାବରେ କାଲି ଆମେ ଓଡ଼ିଶାରେ ପାଳନ କରିବା, କିନ୍ତୁ 19 ତାରିଖ ଅନ୍ୟମାନେ ପାଳନ କରିବେ। ଏଇଠି ଆପଣ ବୁଝନ୍ତୁ, ଭାରତବର୍ଷ ପର୍ଟିକୁଲାରଲି ଉତ୍ତର ଭାରତ ଆଉ ଆମ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ଆ ଭିତରେ ବିଭିନ୍ନତା ଅଛି। ଉତ୍ତର ଭାରତ ସେମାନେ ବ୍ୟବସାୟିକ ଭିତ୍ତିକ, ତାଙ୍କର ମୂଳ ପିଣ୍ଡ ହେଲା ବ୍ୟବସାୟ। ତେଣୁ ସେମାନେ ଦେଖନ୍ତି 10ଟା 49 ପରେ ଯେତେବେଳେ ତୃତୀୟା ତିଥି ଆସିଗଲା, ପୁରା ଦିନ ପ୍ରଶସ୍ତ ପଡ଼ିଲା, ବ୍ୟବସାୟ ପାଇଁ ପ୍ରଶସ୍ତ। ତେଣୁ ସେମାନେ କଲେ ଏଇ ଦିନ ଯେ ସୁନା ବିକ୍ରି ଭଲ ହେଇପାରିବ, କାରଣ ଅକ୍ଷୟ ତୃତୀୟାରେ ସାଧାରଣରେ ସୁନା କିଣନ୍ତି, ତେଣୁ ସେମାନେ ସେଟାକୁ ରଖିଲେ। କିନ୍ତୁ ଓଡ଼ିଶାରେ କୃଷି ଭିତ୍ତିକ, ତେଣୁ ଆମେ କୃଷକ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ତା ଜମିରେ ପହଞ୍ଚି ଯାଇଥାଏ, ଗାଧେଇ ପାଧେଇ ନୂଆ ବସ୍ତ୍ର ପିନ୍ଧି ପୂଜା କରିବା ପାଇଁ ହେଇଥାଏ। ତେଣୁ ଯଦି 10:30 ପରେ ବା 11ଟା ପରେ ଏଡେ ଟାଣ ଖରାରେ ସେ କିଭଳିଆ ହେବ? ତ କୃଷିଭିତ୍ତିକ ହେଇଥିବାରୁ ଆମକୁ ସକାଳୁ ମୃତ୍ତିକା ସେ ଏତେ ଗରମ ହେଇନଥିବ, ଅନୁକୂଳ ଥିବ, ତେଣୁ ଅଖିମୁଠି ପାଇଁ ପ୍ରଶସ୍ତ ଥିବାରୁ ସେଇଟା।
ତାହେଲେ ମୋତେ କ୍ଲିୟର କଥା, ଲାଷ୍ଟ କ୍ୱେଶ୍ଚିନ୍, କୋଉଟା ଠିକ୍ ଯେ 19 ନା 20?
ଓଡ଼ିଶା ପାଇଁ, କୃଷିଭିତ୍ତିକ ପ୍ରଦେଶ ଓଡ଼ିଶା ପାଇଁ ନିଶ୍ଚିତ କହିବି ଯେ 20 ତାରିଖ ଠିକ୍। କିନ୍ତୁ କଥା ହେଉଛି ପ୍ରକୃତରେ ଦେଖିଲେ ବି 20 ତାରିଖ ଠିକ୍, କାରଣ ରୋହିଣୀ ନକ୍ଷତ୍ର ଥିବ। ଆମର ଶାସ୍ତ୍ର କହିଛି, ଜାଣିଛନ୍ତି, ଆମର ଯେଉଁ ଖନାବଚନ ଅଛି, ଆମ ପରମ୍ପରାରେ, ଲୋକ ପରମ୍ପରାରେ ଯେଉଁ କଥା ଅଛି, ଲୋକ କଥାରେ ଅଛି, ରୋହିଣୀ ବରସେ ମେଦିନୀ ହରସେ। ତା ମାନେ ଯଦି ରୋହିଣୀ ନକ୍ଷତ୍ର ଥିବ ଅକ୍ଷୟ ତୃତୀୟା ଦିନ, ସେଦିନ ଯଦି ବର୍ଷା ହେଲା, ତାହେଲେ ସେ ବର୍ଷ ଯାକ ମେଦିନୀ ମାନେ ପୃଥିବୀ ହସିବ, ଶସ୍ୟ ଶ୍ୟାମଳା ଭରପୁର ହବ। ତେଣୁ ତାକୁ ଦେଖିକିରି ଏତେ କଥା କରାହେଇଛି। ପୁଣି ତା ସହିତ କୁହାଯାଇଛି, ଅକ୍ଷୟ ତୃତୀୟା ଦିନ ଯଦି କୁଆ ବୃକ୍ଷର ଉପର ଡାଳରେ ବସିବ, ବସା କରିବ, ତାହେଲେ ସେଥିରେ ବର୍ଷା ଭଲ ହବ। ଯଦି ନିମ୍ନ ଡାଳରେ ହେବ, ତାହେଲେ ବହୁତ ବାତ୍ୟା ହବ, ପବନ ହବ। ଆପଣ ଭାବନ୍ତୁ, ଛୋଟିଆ କୁଆ ପକ୍ଷୀଟେ ବସିବାକୁ ନଜର କରି ଋଷିମୁନି ଋଷିମାନେ ଏତେ କଥା କରିଥିଲେ। ଠିକ୍ ସେମିତି ଆମର ଖନାବଚନରେ କହୁଛି ପୁଣି, ବୈଶାଖ ଶୁକ୍ଳ ତୃତୀୟା ଦିନେ ଯେବେ ମେଘ ଗରଜେ ଗଗନେ, ଖନା କହେ ଶୁଣ ଚଷା ଭାଇ, ସେ ବର୍ଷ ଧାନରେ ପୃଥ୍ୱୀ ପୁରି ଯାଇ। ତା ମାନେ ଯଦି ଅକ୍ଷୟ ତୃତୀୟା ଦିନ ଯଦି ମେଘ ଗରଜେ, ତାହେଲେ ଖନା କହୁଛନ୍ତି ସେ ବର୍ଷ କୃଷି ପାଇଁ ଯେତିକି ଦରକାର ବର୍ଷା ହବ ଏବଂ ଶସ୍ୟ ଶ୍ୟାମଳା ପୃଥିବୀ ଭରିଯିବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଖନା ବଚନ କ'ଣ କହୁଛି ଏ ସଂକ୍ରାନ୍ତରେ ବିଶିଷ୍ଟ ଏବଂ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ବିଭୂତିନନ୍ଦ ଶତପଥୀ ମଧ୍ୟ କହୁଥିଲେ ଅକ୍ଷୟ ତୃତୀୟାର ମାହାତ୍ମ୍ୟ କ'ଣ ଏବଂ ଓଡ଼ିଶା ପାଇଁ 20 ତାରିଖ କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ମତ ଉପସ୍ଥାପନ କରୁଥିଲେ। ଭୁବନେଶ୍ୱରରୁ ସୁମନ ସୁନ୍ଦର, ନ୍ୟୁଜ୍ 18 ଓଡ଼ିଆ।